2024 ପାଇଁ ଜୋରଦାର ହେଲାଣି ସମରସଜ୍ଜା। ବେଙ୍ଗାଲୁରୁ ଏବଂ ଦିଲ୍ଲୀରେ ଆଜି ବିରୋଧୀ ଏବଂ ଏନ୍ଡିଏ ମେଣ୍ଟ ରଣନୀତି କରୁଛନ୍ତି। ଦୁଇ ସାମ୍ମୁଖ୍ୟଙ୍କ ବୈଠକରୁ ଦୂରେଇ ରହିଛି ବିଜେଡି। ଏକଲା ଚଲୋ ନୀତିରେ ଦଳ କାୟମ ରହିଛି। ମେଣ୍ଟ ନୁହେଁ କିଛି, ନିଜ ଦମରେ ଲଢ଼ିବ ବିଜେଡି। କୌଣସି ମେଣ୍ଟ ସହିତ ଯୋଡ଼ି ହେବାକୁ ଉଚିତ ମଣୁନାହିଁ ଦଳ, କାରଣ ଲଗାତାର ନିଜ ଦମରେ ନିର୍ବାଚନ ପରେ ନିର୍ବାଚନ ଜିତି ଆସୁଛି। ବିଜେଡିର ମୁଖ୍ୟ ଅସ୍ତ୍ର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କର ଲୋକପ୍ରିୟତା। ତୃଣମୂଳ ସ୍ତରରେ ଲୋକଙ୍କ ସହିତ ଯୋଡ଼ି ହୋଇଛି ଦଳ, ସଂଗଠନକୁ ସୁଦୃଢ଼ କରିଛି। ତୃଣମୂଳ ସ୍ତରରେ ବିରୋଧୀଙ୍କ ସଂଗଠନ ଦୁର୍ବଳ। ଏବେ 2024 ପାଇଁ ଦଳ ବଡ଼ ବ୍ଲୁ ପ୍ରିଣ୍ଟ କରୁଛି। ଗ୍ରାଉଣ୍ଡରେ ସଂଗଠନ ଦିନକୁ ଦିନ ଅଧିକ ମଜବୁତ କରିବାରେ ଲାଗିଛି। 2019ରେ ଯେଉଁ ଆସନରେ ବିଜେଡି ଜିତିପାରିନଥିଲା, ସେଠାରେ ସ୍ୱତନ୍ତ୍ର ରଣନୀତି କରୁଛି ଦଳ। ଲୋକଙ୍କ ପାଖରେ ପହଞ୍ଚି ଅଭିଯୋଗ ଶୁଣୁଛି ପ୍ରଶାସନ। ଅନେକ ଜନକଲ୍ୟାଣକାରୀ ଯୋଜନା ବିଜେଡିକୁ ଲୋକଙ୍କ ନିକଟତର କରିପାରିଛି। ବିଜେଡି ପ୍ରତି ଦିନକୁ ଦିନ ବଢ଼ିବାରେ ଲାଗିଛି ମହିଳାଙ୍କ ସମର୍ଥନ। ଏସବୁ ଫ୍ୟାକ୍ଟର ବିଜେଡି ପାଇଁ ଗେମ୍ ଚେଞ୍ଜର ହୋଇଛି।
ବିଜେଡ଼ିର ଆଭିମୁଖ୍ୟ ସ୍ପଷ୍ଟ ଯେ ଆମେ ଯେଉଁ ଗୋଷ୍ଠୀ ସବୁ ଅଛି ଭାରତବର୍ଷରେ, ଯେ ଗୋଟେ ହେଉଛି ଉପା ଆଉ ଗୋଟେ ଏନ୍ଡିଏ। କାହିଁକିନା ଉପା ଏନ୍ଡିଏ ଉଭୟଠାରୁ ଆମେ ସୁବିଚାର ଆଶା କରୁଛୁ ଓଡ଼ିଶାର ଯେଉଁଟା ନ୍ୟାଯ୍ୟ ଦାବି, ଏବଂ ସେଇଥିପାଇଁ ଏବଂ ଆମର ଗୋଟେ ଆଞ୍ଚଳିକ ଦଳ ହିସାବରେ ଆମର ଯେଉଁ ରିଜିଓନାଲ୍ ଆସ୍ପିରେସନ୍, ଯେଉଁ ଆଞ୍ଚଳିକ ଯେଉଁ ଭାବନା ରହିଛି, ଭାବାବେଗ ରହିଛି ଏବଂ ଆମ ପାଇଁ ଯେଉଁ ବିକାଶ ହେଉଛି ଆଭିମୁଖ୍ୟ ରହିଛି, ତାକୁ ପ୍ରତିପାଦିତ କରିବା ପାଇଁ ଆମେ ଏ ଖେମା କି ସେ ଖେମା, ଏ ଗ୍ରୁପ୍ କି ସେ ଗ୍ରୁପ୍, ଏନ୍ଡିଏ ହେଉ ୟୁପିଏ ହେଉ, ତାଠୁ ସମଦୂରତ୍ୱ ରଖିଛୁ, ରଖିବୁ।